ଶ୍ରୀକ୍ଷେତ୍ର ପରିକ୍ରମା ପୁଣ୍ୟତିଥିରେ ନାଗା ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ସିଦ୍ଧ ମହାବୀର। କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ପରେ ପଡ଼ୁଥିବା ଏହି ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ହଜାର ହଜାର ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ। ଏହି ଅବସରରେ ସିଦ୍ଧ ମହାବୀର ଆଞ୍ଚଳିକ ପରିଷଦ ଆୟୋଜନ କରିଥିଲା ଶ୍ରୀକ୍ଷେତ୍ର ପରିକ୍ରମା ଭଜନ ସନ୍ଧ୍ୟା। ମନ ମୋହିଥିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ନାୟକ ହୃଦୟସ୍ପର୍ଶୀ ଭଜନ। ଅନ୍ୟମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ସତ୍ୟପ୍ରିୟ ମହାପାତ୍ର, ରାଜେନ୍ଦ୍ର ମିଶ୍ର, ଦେବସ୍ମିତା ଆଚାର୍ଯ୍ୟ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ବି ଆୟୋଜନ କରାଯାଇଥିଲା।
ଏ ଦୀର୍ଘ 20 ବର୍ଷ ହେଲା ଚାଲିଥିଲା, ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ଯାଉ ଆମର ଅଞ୍ଚଳର କିଛି ଯୁବକମାନେ ଆମେ ଏକତ୍ରିତ ହୋଇ ଏ ପ୍ରୟାସ କରିଛୁ ଏବଂ ସୁନ୍ଦର ଭାବରେ ଆରଥରକ ଆମେ କରିଥିଲୁ। ଏଥରକ ମଧ୍ୟ ଆମର ଅଞ୍ଚଳର ସମସ୍ତ ସାହି ବାସିନ୍ଦାମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆମର ସମସ୍ତ ଶ୍ରେୟ ଆମର ସାହି ବାସିନ୍ଦାମାନଙ୍କୁ ଏବଂ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ଅକାଳ ପରିଶ୍ରମରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ମହାବୀରଙ୍କୁ ଅନୁରୋଧ, ମାନେ ଆମର ପ୍ରାର୍ଥନା ତାଙ୍କ ପାଖରେ ଏଇ କେମିତି ସରସ ସୁନ୍ଦର ହେଉ।
ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ଏ କାର୍ଯ୍ୟକ୍ରମ ହେଇ ଆସିଛି ବିଗତ ଦିନ ଧରି। ତେଣୁ ଆଜି ଆମର ପଞ୍ଚତୀର୍ଥ ଅବସରରେ ଏହି କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଅଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ସବୁ କମିଟି ଭାଇମାନେ, ଯେଉଁମାନେ ସିଦ୍ଧ ମହାବୀରଙ୍କର କମିଟି ଭାଇମାନେ ସବୁ ବର୍ଷ ଆୟୋଜନ କରନ୍ତି ଏ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପରେ।
ଏ ପୁରୀ ସହର ଜଗନ୍ନାଥଙ୍କର ସହର, କେତେବେଳେ ମହାବୀରଙ୍କ ପାଇଁ, କେତେବେଳେ ଶ୍ୟାମାକାଳୀଙ୍କ ପାଇଁ, କେତେବେଳେ ଦକ୍ଷିଣିକାଙ୍କ ପାଇଁ ଏଠି ଭଜନ ସମାରୋହ ହୁଏ। ତେଣୁ ପଞ୍ଚତୀର୍ଥ ଭଜନ ସମାରୋହ ସମିତି ଏ କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ କରିଥିଲା ଏବଂ ସୁନ୍ଦର କଳାକାର ସୌରଭ ନାୟକ, ଯାହାଙ୍କୁ ଆମେ ଚିତ୍ତ ଜେନାଙ୍କ ସହିତ ପ୍ରାୟ ତୁଳନା କରୁ, ରାଜେନ୍ଦ୍ର ମିଶ୍ର, ଆଜି ଭଲ ଭଲ କଳାକାର ଆସିଛନ୍ତି, ଆୟୁଷ୍ମାନ ଆସିଛି, ଆଉ ଆମର ଗଣେଶ ମହାପାତ୍ର ବି ଆଜି କଲେ, ଭାରି ସୁନ୍ଦର ଲାଗିଲା। ସବୁ ଗୀତ ଭଜନ ଭଲ ହେଇଛି।
ଶ୍ରୀକ୍ଷେତ୍ର ପରିକ୍ରମା ପୁଣ୍ୟତିଥିରେ ନାଗା ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ସିଦ୍ଧ ମହାବୀର। କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ପରେ ପଡ଼ୁଥିବା ଏହି ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି ହଜାର ହଜାର ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁ। ଏହି ଅବସରରେ ସିଦ୍ଧ ମହାବୀର ଆଞ୍ଚଳିକ ପରିଷଦ ଆୟୋଜନ କରିଥିଲା ଶ୍ରୀକ୍ଷେତ୍ର ପରିକ୍ରମା ଭଜନ ସନ୍ଧ୍ୟା। ମନ ମୋହିଥିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ସୌରଭ ନାୟକ ହୃଦୟସ୍ପର୍ଶୀ ଭଜନ। ଅନ୍ୟମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ସତ୍ୟପ୍ରିୟ ମହାପାତ୍ର, ରାଜେନ୍ଦ୍ର ମିଶ୍ର, ଦେବସ୍ମିତା ଆଚାର୍ଯ୍ୟ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ବି ଆୟୋଜନ କରାଯାଇଥିଲା।
ଏ ଦୀର୍ଘ 20 ବର୍ଷ ହେଲା ଚାଲିଥିଲା, ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା। ଯାଉ ଆମର ଅଞ୍ଚଳର କିଛି ଯୁବକମାନେ ଆମେ ଏକତ୍ରିତ ହୋଇ ଏ ପ୍ରୟାସ କରିଛୁ ଏବଂ ସୁନ୍ଦର ଭାବରେ ଆରଥରକ ଆମେ କରିଥିଲୁ। ଏଥରକ ମଧ୍ୟ ଆମର ଅଞ୍ଚଳର ସମସ୍ତ ସାହି ବାସିନ୍ଦାମାନେ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆମର ସମସ୍ତ ଶ୍ରେୟ ଆମର ସାହି ବାସିନ୍ଦାମାନଙ୍କୁ ଏବଂ ଆମର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ଅକାଳ ପରିଶ୍ରମରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ମହାବୀରଙ୍କୁ ଅନୁରୋଧ, ମାନେ ଆମର ପ୍ରାର୍ଥନା ତାଙ୍କ ପାଖରେ ଏଇ କେମିତି ସରସ ସୁନ୍ଦର ହେଉ।
ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ଏ କାର୍ଯ୍ୟକ୍ରମ ହେଇ ଆସିଛି ବିଗତ ଦିନ ଧରି। ତେଣୁ ଆଜି ଆମର ପଞ୍ଚତୀର୍ଥ ଅବସରରେ ଏହି କାର୍ଯ୍ୟକ୍ରମ ହୁଏ ପ୍ରତିବର୍ଷ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଅଛି। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ସବୁ କମିଟି ଭାଇମାନେ, ଯେଉଁମାନେ ସିଦ୍ଧ ମହାବୀରଙ୍କର କମିଟି ଭାଇମାନେ ସବୁ ବର୍ଷ ଆୟୋଜନ କରନ୍ତି ଏ କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପରେ।
ଏ ପୁରୀ ସହର ଜଗନ୍ନାଥଙ୍କର ସହର, କେତେବେଳେ ମହାବୀରଙ୍କ ପାଇଁ, କେତେବେଳେ ଶ୍ୟାମାକାଳୀଙ୍କ ପାଇଁ, କେତେବେଳେ ଦକ୍ଷିଣିକାଙ୍କ ପାଇଁ ଏଠି ଭଜନ ସମାରୋହ ହୁଏ। ତେଣୁ ପଞ୍ଚତୀର୍ଥ ଭଜନ ସମାରୋହ ସମିତି ଏ କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ କରିଥିଲା ଏବଂ ସୁନ୍ଦର କଳାକାର ସୌରଭ ନାୟକ, ଯାହାଙ୍କୁ ଆମେ ଚିତ୍ତ ଜେନାଙ୍କ ସହିତ ପ୍ରାୟ ତୁଳନା କରୁ, ରାଜେନ୍ଦ୍ର ମିଶ୍ର, ଆଜି ଭଲ ଭଲ କଳାକାର ଆସିଛନ୍ତି, ଆୟୁଷ୍ମାନ ଆସିଛି, ଆଉ ଆମର ଗଣେଶ ମହାପାତ୍ର ବି ଆଜି କଲେ, ଭାରି ସୁନ୍ଦର ଲାଗିଲା। ସବୁ ଗୀତ ଭଜନ ଭଲ ହେଇଛି।